ନାସନାଲ କନଫରେନ୍ସ ପ୍ରତିଭା ସମ୍ମାନ ପୁରୀ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାମାନଙ୍କରୁ ବହୁତ ଲୋକଙ୍କୁ ସମ୍ମାନ କରାଯାଇଥିବା ବେଳେ ରାଜ ପରିବାରରୁ ଝାରଖଣ୍ଡ ଅଞ୍ଚଳରୁ ରାଜୀବ କୁମାର ସିଂ ଦେବଙ୍କୁ ଚଳଚ୍ଚିତ୍ର ଅଭିନେତା ଶ୍ରୀକାନ୍ତ ଗୌତମ ପୁରସ୍କୃତ କରିଛନ୍ତି। ଏହି ଅନୁଷ୍ଠାନରେ ଏମିତି ବହୁ ଲୋକଙ୍କୁ ସମ୍ମାନ କରାଯାଇଛି।
ଆଜ୍ଞା, ଆପଣଙ୍କର ନାଁଟା କ'ଣ ଆଉ ପରିଚୟ ଦିଅନ୍ତୁ।
ମୋ ନାଁଟା ଆଜ୍ଞା ରାଜୀବ କୁମାର ସିଂହଦେବ, କେରା ରାଜ ପରିବାର, ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡରୁ ମୁଁ ଆସିଛି।
ଆପଣ ଏଠି କବି ସମ୍ମେଳନରେ କି ଉଦ୍ଦେଶ୍ୟ ଆସିଥିଲେ?
ଆଜ୍ଞା, ମୁଁ ଏଠି ନ୍ୟାସନାଲ୍ କନଫରେନ୍ସ ଯେଉଁ ଆୱାର୍ଡ଼ ହେଲା, ମୋତେ କବି ସମ୍ମିଳନୀରେ ଡକାଯାଇଥିଲା। ଆଉ ବିଚ୍ଛିନ୍ନାଞ୍ଚଳରୁ ମୁଁ କେବଳ ଓଡ଼ିଆ ଜଣେଇ ଆସିଥିଲି। ମୋର ଏଠି କବିତା ପାଠ ହେଲା। ତା ଛଡ଼ା କବିମାନଙ୍କ ସହିତ ଗୋଟେ ପ୍ରକାର ପରିଚୟ ସହିତ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆଟା ଲୋପ ପାଇଯାଉଛି, ସେଥିପାଇଁ ମୁଁ କିଛି ଉଦ୍ବୋଧନ ଦେଲି। ଆଉ ଓଡ଼ିଆଟାର ପାଇଁ ମୁଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଏ ଆଉ ଓଡ଼ିଆରେ କବିତା ପାଠ ସହିତ ଆଉ ଅନ୍ୟାନ୍ୟ ସବୁ ଲେଖାଲେଖି ଏସବୁ ଜିନିଷ ମୁଁ ଓଡ଼ିଆରେ ଦିଏ।
ଆପଣଙ୍କର ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆର ପ୍ରୋଗ୍ରେସ ପାଇଁ, ଓଡ଼ିଆ ଭାଷାର
ଆଜ୍ଞା, ବିଚ୍ଛିନ୍ନାଞ୍ଚଳ, ଆଜ୍ଞା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆଟା ଗୋଟେ ପ୍ରକାର ଲୋପ ପାଇବାକୁ ବସିଲାଣି। ଯେହେତୁ ଏଠାକାର ଯେଉଁ ରାଜ୍ୟ ସରକାର ଓଡ଼ିଆଟାକୁ ପୁରାପୁରି ଗୋଟେ ଅବହେଳିତ ଅବସ୍ଥାରେ ରଖିଛନ୍ତି, ତେଣୁ ଆମେ ଓଡ଼ିଆଟାକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରିଚାଲିଛୁ। ଉତ୍କଳ ଆସୋସିଏସନ୍ ଯେଉଁ ଅଛି ଆମର ଚକ୍ରଧରପୁର ଅଞ୍ଚଳରେ, ସେଠି କେତେ ଗୁଡ଼ିଏ ଓଡ଼ିଆ ସମ୍ପ୍ରଦାୟର ମାନେ ଆମେ ଲୋକ ଅଛୁ, ଯେଉଁଟାକି ସରୋଜ ପ୍ରଧାନ ହେଲେ, କାମାକ୍ଷା ପ୍ରସାଦ ସାହୁ, ଆଉ ବ୍ୟଙ୍ଗ କବି ଶ୍ରୀଯୁକ୍ତ ସତ୍ୟପ୍ରକାଶ କର, ଆଉ ବି ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତି ଗୁଡ଼ାଏ ଓଡ଼ିଆଟାକୁ କେମିତି ବଞ୍ଚି ରହିବ ତା ପାଇଁ ସେମାନେ ସଂଘର୍ଷ କରିଛନ୍ତି। ତା ଛଡ଼ା ମୁଁ ଏଇ ଅଞ୍ଚଳର କେରା ରାଜ ପରିବାରର ଲୋକ। ଆଉ ଆମର ଯେଉଁ ରାଜା ଥିଲେ ଠାକୁର ଲକ୍ଷ୍ମୀନାରାୟଣ ସିଂହଦେବ, ସେ ଓଡ଼ିଆ ପାଇଁ ବହୁତ କିଛି କରିଥିଲେ। ପ୍ରଥମ ଓଡ଼ିଆ ସ୍କୁଲ ଆମ ଗାଁରେ, ମାନେ କେରାରେ, 1912ରେ ସ୍ଥାପିତ ହୋଇଥିଲା, ଯେଉଁଥିରେ ଆପଣଙ୍କର ଗୋପବନ୍ଧୁ ଏବଂ ପଣ୍ଡିତ ଗୋଦାବରୀଶ ମିଶ୍ର ଆସି, ସେମାନେ ନିଜେ ଆସି ସ୍କୁଲକୁ ସ୍ଥାପନା କରିଥିଲେ। ଏହି ଅଞ୍ଚଳ ପାଇଁ ସେଇଟା ପ୍ରଥମ ସ୍କୁଲ 1912ରେ ତିଆରି ହେଇଥିଲା। ତା ଛଡ଼ା ରାଜା ଲକ୍ଷ୍ମୀନାରାୟଣ ସିଂହଦେବ ଉତ୍କଳ ସମ୍ମିଳନୀ ଯେଉଁ ଅଲ୍ ଇଣ୍ଡିଆ ବେସିସ୍ରେ ଥିଲା, ସିଏ ଦ୍ୱିତୀୟ ଅଧ୍ୟକ୍ଷତା ଗ୍ରହଣ କରିଥିଲେ। ପ୍ରଥମରେ ରାମଚନ୍ଦ୍ର ଭଞ୍ଜ, ଦ୍ୱିତୀୟରେ ଠାକୁର ଲକ୍ଷ୍ମୀନାରାୟଣ ସିଂହଦେବ। ତା ଛଡ଼ା ଓଡ଼ିଆଟାର ପାଇଁ ସିଏ ବହୁତ କିଛି କରିଥିଲେ। ଆଉ ଓଡ଼ିଆରେ ସେବେଳେ ସେଇ ସମୟରେ ସିଏ କମ୍ ସେ କମ୍ 6-7ଟା ବହି ଲେଖିଥିଲେ। ଆଉ ତାଙ୍କରି ବଂଶଧର ଆମେ ବି ପ୍ରୟାସ କରୁଛୁ ଓଡ଼ିଆଟା କେମିତି ଆମର ଏଇ ଜାଗା ଇଏରେ ଅଞ୍ଚଳରେ ବଞ୍ଚି ରହୁ। ଆମର ଏଠି ଓଡ଼ିଆ ସ୍କୁଲ ଥାଇକି କିନ୍ତୁ ଓଡ଼ିଆରେ ପାଠ ନାହିଁ। ଓଡ଼ିଆ ସ୍କୁଲ ଗୁଡ଼ାରେ ସବୁ ହିନ୍ଦୀ ଭାର୍ସନର ବହି ଆସୁଛି। ଯେହେତୁ ଓଡ଼ିଆ ଛୁଆମାନେ ଓଡ଼ିଆ ପାଠ ପଢ଼ି ମାନେ ପୁରାପୁରି ଭୁଲିଗଲେଣି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଆଟାର ପାଇଁ ଆପଣମାନେ ବି କିଛି ସାହାଯ୍ୟ କରନ୍ତୁ। ଓଡ଼ିଆ ସ୍କୁଲରେ ଓଡ଼ିଆ ଟିଚରର ବାହିଲି, ତା ଛଡ଼ା ଓଡ଼ିଆ ବହି କେମିତି ମିଳିବ, ସେଇ ପାଇଁ ଆପଣମାନେ ବି ଟିକେ ଆପଣମାନଙ୍କ ତରଫରୁ ଟିକେ ସହଯୋଗ କରନ୍ତୁ। ତା ଛଡ଼ା ଆମର ମାନେ ରାଷ୍ଟ୍ରପତି ମହୋଦୟାଙ୍କୁ ବି ଆମେ ଜ୍ଞାପନ ଦେଇଥିଲୁ। ଆଉ ଭବିଷ୍ୟତରେ ଆମର ଆପଣଙ୍କର ଯେଉଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ମାନନୀୟ ମୋହନ ମାଝୀଙ୍କୁ ବି ଆମେ ନିମନ୍ତ୍ରଣ କରିବାର ଆମର ସ୍ଥିରୀକୃତ ହେଇଛି। ତେଣୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ ଯେ ଆପଣମାନେ ବି କିଛି ଓଡ଼ିଆଟାର ପାଇଁ ଆମର କିଛି ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ସାର୍, ନାସନାଲ କନଫରେନ୍ସ ପ୍ରାକ୍ଟିକାଲ ଯେଉଁ ଆଜି ଆପଣ ପୁରୀ ଆସିଛନ୍ତି, ଟାଉନ୍ ହଲ୍ରେ ଅଛି, କ'ଣ କହିବେ ଆଜ୍ଞା?
ନାଇଁ, this is a very ବଢ଼ିଆ ଇନିସିଏଟିଭ୍, ଭଲ ଭଲ moment, actually happy moment. India ପ୍ରତିଭା ସମ୍ମାନ ଉତ୍ସବରେ ଗୋଟେ କଥା ସିଦ୍ଧ ଯେ ଯେଉଁମାନେ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନିଜର ନିଃସ୍ୱାର୍ଥ ପ୍ରକାର କାମ କରିଚାଲିଛନ୍ତି ଏବଂ ବିନା କୌଣସି ସମ୍ମାନର ଆଶା ରଖିନାହାନ୍ତି ବା ରଖିନଥିବେ, ସେମାନଙ୍କୁ ଖୋଜି ଲୋଡ଼ି ଗୋଟେ ମଞ୍ଚରେ ସେମାନେ ସମ୍ମାନିତ କରିବା, ସମ୍ବର୍ଦ୍ଧିତ କରିବା, ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ଏବଂ ମୁଁ ଚାହୁଁଛି ଯେ ଓଡ଼ିଶାର ସଂସ୍କୃତି ଆଉ ଭାଷାର ସୁରକ୍ଷା ପାଇଁ ଆମେ ଯେପର୍ଯ୍ୟନ୍ତ ଏମିତି ଲୁପ୍ତ ହଉ ବା କୌଣସି ଜାଗାରେ ପ୍ରତିଭାମାନେ ଯେଉଁମାନେ ବିକ୍ଷିପ୍ତ ଭାବରେ ଅଛନ୍ତି, ତାଙ୍କୁ ଏକାଠି କରି ଗୋଟେ ପ୍ଲାଟଫର୍ମରେ କରିବା ଏବଂ ଏ ପ୍ରତିଭାମାନଙ୍କର ଇଣ୍ଟରାକ୍ସନ୍ସରେ ସମସ୍ତେ ସମସ୍ତଙ୍କଠୁ ବହୁତ କିଛି ଶିଖିକି ଯିବେ। Thank you.
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.